ଦେବଯାନୀ, ଦେବଯାନୀ, ଚାଲ ମା, ଚାଲ, ଧୀରେ ଚାଲ, ଚାଲ ଧୀରେ ଆସ, ବସ ଏଠି, ଆରାମରେ ବସ।
Thank you ଖୁଡ଼ି।
ମତେ ବହୁତ ଖରାପ ଲାଗୁଛି ଯେ ମୁଁ ତତେ ଏପର୍ଯ୍ୟନ୍ତ ଦେଖା କରିବା ପାଇଁ ଆସିନଥିଲି। ମାରେ, ତୋ ଗୋଡ଼ ଦରଜ ଏବେ କେମିତି ଅଛି?
ଭଲ ନାହିଁ ଖୁଡ଼ି।
ଭଲ ହେଇଯିବ। ମୁଁ ତୋ ପାଇଁ ଏ ଆୟୁର୍ବେଦିକ ଅଏଣ୍ଟମେଣ୍ଟ ଆଣିଛି, ୟାକୁ ଗୋଡ଼ରେ ଲଗେଇଲେ ତୋ ଗୋଡ଼ ଦରଜ ବନ୍ଦ ହେଇଯିବ। ଏଇ ନେ।
Thanks again ଖୁଡ଼ି। ଏତେ ରାତିରେ ଆପଣ ଆସିଛନ୍ତି, ଯାଆନ୍ତୁ ଆପଣ ରେଷ୍ଟ କରନ୍ତୁ।
ଆଚ୍ଛା ହଉ, ତୁ ବି ରେଷ୍ଟ ନେ, ମୁଁ ଆସୁଛି।
ଆସ ଆକାଶ।
ଆରେ ଅମ୍ବିକା, ଆକାଶ, ତମେ ଦି ଜଣ ଏଠି?
ଜେଜେମା, ମୁଁ ଏଇ ଘଣ୍ଟେ ଆଗରୁ ଦେବଯାନୀ ମାଙ୍କ ରୁମ୍କୁ ଆସିଥିଲି ତାଙ୍କ ପାଇଁ ହଳଦୀ କ୍ଷୀର ନେଇକି। ହେଲେ ଦେବଯାନୀ ମା, ସେତେବେଳେ ତ ଆପଣ ରୁମ୍ରେ ନଥିଲେ, କୁଆଡ଼େ ଯାଇଥିଲେ ଆପଣ? ସେଇଥିପାଇଁ ତ ଆକାଶଙ୍କ ସହିତ ମୁଁ ଆଉଥରେ ଏଠିକି ଚେକ୍ କରିବାକୁ ଆସିଥିଲି।
ମୁଁ କୁଆଡ଼େ ଯିବି? ମୁଁ ତ ଏଇଠି ଅଛି। ମୋ ଗୋଡ଼ର ଯାହା କଣ୍ଡିସନ, ମୁଁ କ'ଣ କୁଆଡ଼େ ଯାଇପାରିବି?
ବଢ଼ିଆ ଆକ୍ଟିଂ କରୁଛନ୍ତି ଦେବଯାନୀ ମା। ମୁଁ ତ ନିଜେ ଦେଖି ଆସିଲି ଫାର୍ମ ହାଉସରେ ଥିଲେ।
ନା, ଆପଣ ରୁମ୍ରେ ନଥିଲେ। ମୋ ଆଖି କେବେ ଧୋକା ଖାଇବନି। ଆପଣ ମିଛ କହୁଛନ୍ତି।
ମିଛ? ମିଛ କ'ଣ ପାଇଁ ମୁଁ କହିବି?
ଦେବଯାନୀ ମା, ଆପଣ ମିଛ।
ଅମ୍ବିକା, ଛାଡ଼ ନା, ଯଦି ସେ କହୁଛି ଥିଲା ବୋଲି ତାହେଲେ ଥିବ।
ଜେଜେମା, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମୁଁ ସତ କହୁଛି।
ଆଚ୍ଛା ହଉ ହେଲା, ଏବେ ତ ଦେବଯାନୀ ଏଠି ଅଛି ନା? ରାତି ବହୁତ ହେଲାଣି, ତାକୁ ଶୋଇବାକୁ ଦେ, ସେ ରେଷ୍ଟ କରିବ। ଚାଲ ମୋ ସାଙ୍ଗେ, ଆସ ଆସ ଆସ।
ନାଇଁ ଜେଜେମା, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମୁଁ ସତ କହୁଛି ଜେଜେମା।
ବଞ୍ଚିଗଲି, ନହେଲେ ଅମ୍ବିକା ତ ପ୍ରଶ୍ନ ବି ପଚାରିଥାନ୍ତା ଆଉ ମୋତେ ଧରା ବି ପକେଇ ଦେଇଥାନ୍ତା। Thank ଗଡ୍।
ଆପଣଙ୍କର କିଛି ହବନି ଜେଜେ, ଆଖି ଖୋଲନ୍ତୁ ଜେଜେ, ପ୍ଲିଜ। ଜେଜେ, ଆପଣଙ୍କର କିଛି ହବନି ଜେଜେ, ମୁଁ ଆପଣଙ୍କୁ ହସ୍ପିଟାଲ ନେଇକି ଯିବି ଜେଜେ, ଆପଣଙ୍କର କିଛି ହବନି ଜେଜେ, ଉଠନ୍ତୁ ଜେଜେ। ଜେଜେ, ମୁଁ କଣ କରିବି? ମୁଁ କଣ କରିବି? ମୁଁ କଣ କରିବି? ଏ ଫାର୍ମ ହାଉସ୍ ତ ସହରରୁ ବହୁତ ଦୂରରେ, ଆଉ ହସ୍ପିଟାଲ ବି ଏଇଠୁ ମିନିମମ୍ 4 କିଲୋମିଟର ହବ, କିନ୍ତୁ ଏ ଗାଡ଼ି ତ ସେତେ ବାଟ ବି ଯିବନି। ମୁଁ ଏବେ କଣ କରିବି?
ଏଜେ, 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 ଉଠନ୍ତୁ। ହେ ଭଗବାନ, ଏଜେଙ୍କ ପଲ୍ସ ରେଟ୍ ତ ଧୀରେ ଧୀରେ କମିବାକୁ ଲାଗୁଛି। ମତେ ଯେମିତି ହଉ ତାଙ୍କୁ ଏବେ ହସ୍ପିଟାଲ ନେବାକୁ ପଡ଼ିବ। ମୁଁ କଣ କରିବି? ମୁଁ କଣ କରିବି? ଇଏ ତ ଗୋଟେ ଏମିତିଆ ଜାଗା, ଆଖପାଖରେ କେହି ବି ନାହାନ୍ତି। ମୁଁ କାହାକୁ ହେଲ୍ପ ମାଗିବି? ମତେ କିଏ ହେଲ୍ପ କରିବ? ଭଗବାନ, ପ୍ଲିଜ, ପ୍ଲିଜ, ପ୍ଲିଜ ମତେ ହେଲ୍ପ କର ଭଗବାନ। ଏଜିଙ୍କୁ ସେନ୍ସ ଫେରେଇ ଦିଅ ଭଗବାନ, ପ୍ଲିଜ। ଏଜେ, ପ୍ଲିଜ ଉଠି ଯାଆନ୍ତୁ ଏଜେ, ପ୍ଲିଜ। ହେ ଭଗବାନ, ଏଜିଙ୍କ ପଲ୍ସ ରେଟ୍ ତ ଧୀରେ ଧୀରେ କମିବାକୁ ଲାଗୁଛି। ଇଏ ତ ଜମା ବି ଭଲ ଲକ୍ଷଣ ନୁହଁ। ମତେ ଯେମିତି ହଉ ତାଙ୍କୁ ଏବେ ହସ୍ପିଟାଲ ନେବାକୁ ପଡ଼ିବ। ମୁଁ କଣ କରିବି? ମୁଁ କଣ କରିବି? ମୋ ଫୋନ କୁଆଡ଼େ ଗଲା? ମୋ ଫୋନ ତ ମିଳୁନି। ମୁଁ ତ ମୋ ଫୋନ ଏଜିଙ୍କୁ ଦେଇଥିଲି। ମୋ ଫୋନ କୁଆଡ଼େ ଗଲା? ମୋ ଫୋନ କୁଆଡ଼େ ଗଲା? ମୋ ଫୋନ ତ ମିଳୁନି। ଏଜିଙ୍କ ଫୋନ, ଏଜିଙ୍କ ଫୋନ ଥିବ, ଏଜିଙ୍କ ଫୋନ, ଏଜିଙ୍କ ଫୋନ ବି ମିଳୁନି। କୁଆଡ଼େ ଗଲା? କୁଆଡ଼େ ଗଲା? ମିଳିଗଲା। ଇଏ ତ ଏଜିଙ୍କ ଫୋନ। ଇଏ ଅନ୍ କ'ଣ ପାଇଁ ହଉନି? ଏଜିଙ୍କ ଫୋନ ତ ପୁରା ଡ୍ୟାମେଜ ହେଇଯାଇଛି, ଆଉ ସେମିତିରେ ବି ତାଙ୍କ ବ୍ୟାଟେରୀ ଲୋ ଥିଲା। ହେ ଭଗବାନ, ମୁଁ କ'ଣ କରିବି? କ'ଣ କରିବି? କ'ଣ କରିବି?
କେଜାଣି କାହିଁକି ମୋ ଛାତି ଭିତରଟା ଖାଲି ଧଡ଼ପଡ଼ ହଉଛି, ମନ ଭିତରଟା ଖାଲି କୁଡ଼େଇ ତୁଡ଼େଇ ହଉଛି। ମତେ କ'ଣ ପାଇଁ ଖାଲି ଡର ଲାଗୁଛି। 4ଟା ବାଜିଲାଣି, ଆଉ ଅଳ୍ପ ସମୟ ପରେ ସକାଳ ହେଇଯିବ। ମତେ ପୁଣି ନିତ୍ୟକର୍ମ ସାରି ପୂଜା କରିବାକୁ ହବ। ହଁ। ମାନିନୀ, ମାନିନୀ, ମାନିନୀ ତ ତା ବେଡ୍ରେ ନାହିଁ। ତା ମାନେ ସେ କ'ଣ ଏତେ ଜଲ୍ଦି ଉଠିଗଲାଣି? ନା ନା, ସିଏ ବୋଧେ ୱାସରୁମ୍ରେ ଥିବ। ମାନିନୀ, ମାନିନୀ, ମାନିନୀ। ନାଇଁ ତ, ୱାସରୁମ୍ ଭିତରେ ବି ନାହିଁ। ଏବେ ତ ଭୋର 4ଟା ବାଜିଛି।
ରାତି ବି ଭଲରେ ପାଇନି। ଏମିତି ସମୟରେ ମାନିନୀ କୁଆଡ଼େ ଚାଲିଯିବ? ଅଭି ବୋଧହୁଏ, ଅଭି ଜାଣିଥିବ। ଅଭି, ଅଭି, ଅଭି ତ ତା ବେଡରେ ନାହିଁ। ଅଭି, ଅଭି, କଥା କ'ଣ? ମାନିନୀ ନାହିଁ କି ଅଭି ବି ନାହିଁ, ତାହେଲେ ସେ ଦି ଜଣ ଗଲେ କୁଆଡ଼େ? ହଁ, ମାନିନୀ କହୁଥିଲା ତାର କ'ଣ ଖୋଜାଖୋଜି କରିବା ପାଇଁ ଯିବାର ଥିଲା। ହଁ ଯେ, ହେଲେ ସେ ଏପର୍ଯ୍ୟନ୍ତ କାହିଁକି ଫେରିନି? ଅଭି ନାହିଁ, ମାନିନୀ ନାହିଁ, ମୁଁ ବୁଝିପାରୁନି ସେ ଦି ଜଣ ଯାକ କୋଉଠିକି ଯାଇଛନ୍ତି। ନାଇଁ ନାଇଁ, ମୋତେ ସେମାନଙ୍କୁ ଫୋନ୍ କରିବାକୁ ପଡ଼ିବ। ମୋତେ ଜାଣିବାକୁ ପଡ଼ିବ ସେ ଦି ଜଣ ଯାକ କୋଉଠିକି ଯାଇଛନ୍ତି।
କାରରେ ବି ପେଟ୍ରୋଲ ନାହିଁ, ମୁଁ ଫୋନ ବି ପାଉନି। ମୁଁ ଏବେ କଣ କରିବି? ମୁଁ କାହାକୁ କେମିତି ହେଲ୍ପ ମାଗିବି? ମୁଁ ଆମ୍ବୁଲାନ୍ସକୁ କେମିତି ଫୋନ କରିବି? ହେ ପ୍ରଭୁ, ତମେ ମୋର ଏ କେମିତିକା ପରୀକ୍ଷା ନଉଛ ପ୍ରଭୁ? ସବୁ ବିପଦ ମୋ ଉପରେ ଏକାଥରେ ଛିଣ୍ଡି ପଡିଛି ପ୍ରଭୁ। ପ୍ଲିଜ ମତେ କିଛି ବାଟ ଦେଖା, ପ୍ଲିଜ ପ୍ରଭୁ, ପ୍ଲିଜ। ଏ ଯୋଗୁ ହସ୍ପିଟାଲ ନବା ନିହାତି ଜରୁରୀ, ନିହାତି ଜରୁରୀ ପ୍ରଭୁ। ପ୍ଲିଜ କିଛି ତ ବାଟ ଦେଖାଅ ମତେ। ମୁଁ ୟା ପରେ ଏଜେଙ୍କୁ ଶୋଇ ହସ୍ପିଟାଲ ନେଇଯିବି। ମୋ ପାଖରେ ଆଉ କିଛି ଉପାୟ ବି ନାହିଁ। ତୋ ପାଖରେ ସମୟ ବହୁତ କମ ଅଛି ମାନିନୀ, ତତେ ଏଜେକୁ ଜଲ୍ଦି ନେଇକି ହସ୍ପିଟାଲ ଯିବାକୁ ପଡ଼ିବ।
ଦିଦି, ଆରେ ଦିଦି, ତତେ ଗୁଡ୍ ନ୍ୟୁଜ୍ ଶୁଣିବାର ଇଚ୍ଛା ଅଛି କି ନାହିଁ? ମୁଁ ଏବେ ସେଇ ଜାଗାରୁ ଫେରୁଛି।
ସେଇ ଜାଗାରୁ ମାନେ?
ଯୋଉ ଜାଗାରୁ ତୁ ତରତର ହେଇ ଚାଲି ଆସିଥିଲୁ।
ଓହୋ, ବୁଝିପାରିଲି। ତାମାନେ କାମ ହେଇଗଲା।
ତୋ ଭାଇ ପ୍ଲାନ୍ କରିବ ଆଉ କାମ ହବନି, ଏମିତି କେବେ ହେଇପାରିବ? କାମଟା ଏତେ ବଢ଼ିଆ ହେଇଛି ଯେ ମୁଁ ତୋତେ ଏକ୍ସପ୍ଲେନ୍ ବି କରିପାରିବିନି। ଆକ୍ଚୁଆଲି ନା, ସେଇ ଟାଇମ୍ରେ ତୋର ସେଠି ରହିବାର ଥିଲା ଆଉ ସେ ଖୁସିର ମୁହୂର୍ତ୍ତକୁ ତୋତେ ନିଜେ ଦେଖି ଏନ୍ଜୟ କରିବାର ଥିଲା। ଆହା ହା, what a scene! Boom and Manini story the end. ଆରେ ଦିଦି।
ୟେସ୍, ମୁଁ ଜାଣିଛି ତୁ ବହୁତ ସ୍ମାର୍ଟ ଦେବ।
ୟେସ୍।
ତୁ ହିଁ ମାନିନୀକୁ ଆମ ରାସ୍ତାରେ ହଟେଇ ପାରିବୁ। ମୋର ତୋ ଉପରେ ପୁରାପୁରି ଭରସା ଥିଲା। ଗ୍ରେଟ୍। ତୁ ଜାଣିଛୁ ମୁଁ ଆଜି କେତେ ଖୁସି, ସିରିୟସଲି ତୁ ବିଲିଭ୍ ବି କରିପାରିବୁନି।
I no ଇଟ୍ ଦିଦି, ମୁଁ ଜାଣିଛି ଆମ ଟାର୍ଗେଟରେ ପହଞ୍ଚିବା ପାଇଁ ଏଇ ଅବଷ୍ଟାକଲକୁ ହଟେଇବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା।
ୟେସ୍, ଏବେ ସେ ସମୟ ଆସିଗଲା ଦେବ, ଆମ ଅଧିକାର ଫେରି ପାଇବା ଆଉ ଆମ ସହିତ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାରୁ କେହି ବି ଆମକୁ ଅଟକେଇ ପାରିବେନି, କେହି ବି।
ଆଚ୍ଛା ଦିଦି, ମାନିନୀ ସିନା ରାସ୍ତାରୁ ହଟିଗଲା, କିନ୍ତୁ ଏ ଯେ
ସିଏ ବି ହଟିଯିବ, ଆପେ ଆପେ ହଟିଯିବ।
ଆପେ ଆପେ? But how?
I think ତାକୁ ତା ଡିପ୍ରେସନ ହିଁ ଆମ ରାସ୍ତାରୁ ଆପେ ଆପେ ହିଁ ହଟେଇଦବ। ସେକେଣ୍ଡ ୱାଇଫ୍ ଗଲା ପରେ ସେ କମ୍ପ୍ଲିଟଲି ଭାଙ୍ଗି ପଡ଼ିବ, ନିଜେ ନିଜକୁ ଜମା କଣ୍ଟ୍ରୋଲ ବି କରିପାରିବନି। ତା ମୁଣ୍ଡରେ ନା ରହିବ ବିଜନେସ୍, ଆଉ ତାପରେ ସେ ବିଜନେସ୍ ସବୁ ମୋ କଣ୍ଟ୍ରୋଲକୁ ଆସିଯିବ। ଏ ଦେବଯାନୀ ଜୟଶଙ୍କର ହେଇଯିବ owner of the AJ Group of Companies.
Yes. ତାହେଲେ ଦିଦି, ଏଇ ଖୁସିକୁ ଆମର ସେଲିବ୍ରେଟ୍ କରିବା ଦରକାର।
Yes my bro, celebrate ତ ହବ, ଏମିତି ସେଲିବ୍ରେସନ ହବ ସାରା ଦୁନିଆ ଦେଖିବ ଏ ସେଲିବ୍ରେସନକୁ।
Yes.
Thank you bro, you have done great job.
ଆରେ ଦେବଯାନୀ ମା, ଆପଣ ଏମିତି ଖୁସିରେ ଡେଉଁଛନ୍ତି ଯେମିତି ଆପଣଙ୍କର କିଛି ହେଇନି। ବାଇ ଦ we, ଆପଣଙ୍କ ଗୋଡ଼ କ'ଣ ଠିକ୍ ହେଇଗଲା?
ଆକାଶ, ତମେ ଏଠି କ'ଣ କରୁଛ? ତମେ କ'ଣ ଏତିକି ବି ଜାଣିନ କାହା ରୁମ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଆଟଲିଷ୍ଟ ନକ୍ କରାଯାଏ ବୋଲି?
ଜାଣେ, ବଟ୍ ଜରୁରୀ ଭାବିଲିନି, କାହିଁକି ନା ଆପଣ ତ ଆମର ମା। ମାଙ୍କ ରୁମ୍କୁ ଆସିବା ପାଇଁ ପୁଅର ପରମିସନ୍ ନେବା କ'ଣ ଦରକାର? ବାଇ ଦ we Debjani ମା, ମୁଁ ଜାଣିଛି ଆପଣଙ୍କର ଗୋଡ଼ କିଛି ହେଇନି। You are absolutely fine. ପ୍ରମାଣ ଖୋଜିବା ପାଇଁ ମାନିନୀ ମାଙ୍କ ପାଖରେ 60 ଘଣ୍ଟା ସମୟ ଥିଲା, ଆଉ ସେଇ ସମୟକୁ ନଷ୍ଟ କରିବା ପାଇଁ ଆପଣ ଜାଣି ଜାଣି ପଡ଼ିବାର ବାହାନା କରିଥିଲେ, ସୋ that ଆଉ ପ୍ରମାଣ ଖୋଜିବା ପାଇଁ ସମୟ ହେବନି। ମୁଁ ଠିକ୍ କହିଲି ନା?
ବେକାର କଥା ବନ୍ଦ କର। ମୁଁ ପଡ଼ି ଯାଇଥିଲି, ମୋ ଗୋଡ଼ ମୋଡ଼ି ଯାଇଥିଲା, ମାନିନୀ ମୋର ବହୁତ କେୟାର ନେଇଥିଲେ, ଆଉ ତାପରେ ମୁଁ ମେଡିସିନ ୟୁଜ୍ କରିଥିଲି, ସେଥିପାଇଁ ମୋ ଗୋଡ଼ରେ ପେନ୍ କମିଯାଇଛି।
ତାହେଲେ ଫାର୍ମ ହାଉସ୍ରେ କିଏ ଥିଲେ? ଇଭିନିଂରେ ଫାର୍ମ ହାଉସ୍ରେ ମୁଁ ବି ଥିଲି, ଆଉ ଆପଣଙ୍କର ସବୁ କଥା ଶୁଣିଛି।
ସୋ ମାନିନୀ ଫାର୍ମ ହାଉସକୁ ପହଞ୍ଚିବା ଆଗରୁ ମୁଁ ପହଞ୍ଚି ମୋ କାମ ସାରିଦେଇଛି, ସର୍ଟ ସର୍କିଟ୍ କରିଦେଇଛି ମୁଁ। ଯେତେବେଳେ ମାନିନୀ ଆସି ଲାଇଟ୍ ସୁଇଚ୍ ଅନ୍ କରିବ, ସେତେବେଳେ ଗୋଟେ ବଡ଼ ଧମାକା ଘଟିବ, ଆଉ ତାପରେ ସବୁଦିନ ପାଇଁ ମାନିନୀ ଶେଷ ହେଇଯିବ।
କାଳେ ମାନିନୀ ମା ମୋ ବିରୁଦ୍ଧରେ କିଛି ପ୍ରମାଣ ପାଇଯିବେ, ସେଇଥିପାଇଁ ମୁଁ ସେ ଜାଗାକୁ ଯାଇଥିଲି। ହୁଏତ ମୋ ଅଜାଣତରେ କିଛି ଛାଡ଼ି ଦେଇଥାଇପାରେ, ସେଇ କଥା ଭାବି। ବଟ୍ ସେଠି ଯେତେବେଳେ ମୁଁ ଆପଣଙ୍କ ଗାଡ଼ି ଦେଖିଲି, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ମୁଁ ଜାଣିଛି ଆପଣ ଇଞ୍ଜୋର୍ଡ ଥିଲେ, ଦେନ୍ କେମିତି ଆପଣ ଡ୍ରାଇଭ୍ କରି ସେ ଜାଗାରେ ପହଞ୍ଚି ପାରିବେ? ତେଣୁ ମୋ କ୍ୟୁରିଓସିଟି ବଢ଼ିଲା। ମୁଁ ଫାର୍ମ ହାଉସ୍ ଭିତରକୁ ଗଲି ଆଉ ଶୁଣିଲି ଆପଣ ମାନିନୀ ମାଙ୍କୁ ରାସ୍ତାରୁ ହଟେଇବା ପାଇଁ ପ୍ଲାନ୍ କରୁଛନ୍ତି। ରିଲାକ୍ସ, କୁଲ୍, ଚିନ୍ତା କରନ୍ତୁନି। ଆପଣମାନଙ୍କର ଏ ସିକ୍ରେସିକୁ ମୁଁ ମୋ ଛାତି ତଳେ ସାଇତି ରଖିବି। ଆପଣମାନେ ତ ଶୁଣିଥିବେ ନା, ଶତ୍ରୁର ଶତ୍ରୁ ମିତ୍ର ହୋଇଥାଏ। ଆଉ ଏ କେସ୍ରେ ମାନିନୀ ମୋ ରାସ୍ତାର ବି କଣ୍ଟା, ଯେମିତି ଆପଣମାନଙ୍କର। ଆଉ ଆପଣମାନେ ଯେତେବେଳେ ମୋ କାମ କରିସାରିଲେଣି, ତେଣୁ ମୋ କର୍ତ୍ତବ୍ୟ ହେଉଛି ମୁଁ ଯାହା ଜାଣିଛି ତାକୁ ମୋ ପାଖରେ ରଖିବି, କାହାକୁ କହିବିନି। ୟେସ୍।
ଏ ଯେ ଏ ଯେ, ଉଠନ୍ତୁ। ଏ ଯେ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର କିଛି ହବନି। ମୁଁ ଆପଣଙ୍କୁ ସେ ଠେଲା ଗାଡ଼ିରେ ହସ୍ପିଟାଲ ନେଇଯିବି। ଏ ଯେ, ଆପଣଙ୍କର ଆଉ କିଛି ବି ହବନି। ଏ ଯେ, ମତେ ଦେଖନ୍ତୁ। ଏ ଯେ, ଆଖି ଖୋଲନ୍ତୁ। ଏ ଯେ।
ଆକାଶ ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଭାତେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି। ଆଭର ନିଦ ତୁଟି, ତୋ ବିନା ମୁଁ ନାହିଁ।
ଏ ଯେ, ଦୁନିଆର କୌଣସି ଶକ୍ତି ବି ଆପଣଙ୍କୁ ମୋଠୁ ଅଲଗା କରିପାରିବନି। ଏ ଯେ, ମୋ ସାଥ ଦେବାକୁ ପଡିବ। ଏ ଯେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଏ ଯେ, ଉଠନ୍ତୁ। ଏ ଯେ, ଆଖି ଖୋଲନ୍ତୁ। ଏ ଯେ।